ବିଜୁ ଜନତା ଦଳର ମାଇନରିଟି ସେଲ୍ ତରଫରୁ ଆଜି ସର୍ବଧର୍ମ, ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଶିକିରି ଆଜି ସର୍ବଧର୍ମ ପ୍ରାର୍ଥନା ହେଉଥିଲା। ଏବଂ ଯେଉଁମାନେ ଥିଲେ ଆପଣ ବାଲେଶ୍ୱର କେସ୍ ହେଉ, ବଳଙ୍ଗା କେସ୍ ହେଉ, ଯେଉଁମାନେ ବି ହେଇଛନ୍ତି, ଆଉ ପ୍ରଭୁ ସିଂଙ୍କ ପାଖରେ ଏବଂ ପ୍ରଭୁ ଆଲ୍ଲାଙ୍କ, ପ୍ରଭୁ ଶ୍ରୀରାମ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ସମସ୍ତଙ୍କ ଧର୍ମରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିକିରି ଯେ ସେମାନେ ଖୁବ୍ ଶୀଘ୍ର କେମିତି ଆରୋଗ୍ୟ ହୁଅନ୍ତୁ ଏବଂ ବାଲେଶ୍ୱର ଯେଉଁ ଘଟଣା ତାଙ୍କ ପରିବାରକୁ ପ୍ରଭୁ ଶକ୍ତି କେମିତି ଦମ୍ଭ ଦିଅନ୍ତୁ ଏବଂ ଭବିଷ୍ୟତରେ ଏଭଳିଆ କାର୍ଯ୍ୟକଳାପ ଯେଉଁମାନେ କରିବା ପାଇଁ ଚେଷ୍ଟିତ ଅଛନ୍ତି, ଚେଷ୍ଟା କରୁଛନ୍ତି, ସେମାନେ ଏ କାର୍ଯ୍ୟକଳାପରୁ କେମିତି ଦୂରେଇ ରୁହନ୍ତୁ, ଏସବୁ ପାଇଁ ପ୍ରଭୁ ପ୍ରାର୍ଥନା କରୁଥିଲେ। ଏବଂ ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ, ସେମାନେ ମଧ୍ୟ କେମିତି ଆଇନ ଶୃଙ୍ଖଳା ଆହୁରି କଠିନରୁ କଠିନତର ହେବ ଏବଂ ଏମାନେ ଯେଉଁମାନେ କାମ କରୁଛନ୍ତି, ଏଇଭଳିଆ କାମ କରୁଛନ୍ତି, ସେମାନେ କେମିତି ସେଥିରୁ ଦୂରେଇ ରହିବେ, ଏସବୁ ପାଇଁ ଆଜି ପ୍ରଭୁ ପ୍ରାର୍ଥନା କରିଥିଲେ।